ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ମହାମାୟୀଙ୍କର ଆଜି ମହାଷ୍ଟମୀ ବେଶ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଆଜି ଦେଖିପାରୁଥିବେ କିଭଳି ଭାବେ ପୁରା ଗହଳି ଜମି ରହିଛି। ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖାଇବେ କିଭଳି ଭାବେ ଆଜି ମା ଭଟ୍ଟାରିକାଙ୍କ ପୀଠରେ ପୁରା ଗହଳି ରହିଛି। ମାଆଙ୍କ ପୀଠ ଆଜି ଚଣ୍ଡୀ ଯେଉଁ ଚଣ୍ଡୀପାଠ ରହିଛି, ଚଣ୍ଡୀପାଠରେ ପୁରା ପ୍ରକମ୍ପିତ ହେଉଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି ଏବଂ ଧାଡ଼ି ଦର୍ଶନ ଚାଲିଛି। ତେବେ ମୋ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଆପଣ ତ ଦେଖୁଛନ୍ତି, ମାଆଙ୍କ ଦର୍ଶନ କଲେ, କେମିତି ଲାଗିଲା? ମାଆଙ୍କର କ'ଣ ବେଶ ସବୁ ଦେଖିଲେ?
କାଳାଭ୍ରାଭାଂ କଟାକ୍ଷୈରରିକୁଳଭୟଦାଂ ମୌଳିମର୍ଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିକମପି କରୈରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହಂ ସ୍କନ୍ଦାଧିରୂଢ଼ାಂ ତ୍ରିଭୁବନମଖିଳାಂ ତୈଜସାಂ ପୂରୟନ୍ତୀಂ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମ୍ୟୈः। ଇଏ ଭଗବତୀ ମା ଭଟ୍ଟାରିକା, ବଡ଼ମ୍ବାଗଡ଼ର ବଡ଼ାମ୍ବା, ଯାହାଙ୍କର ଆଜି ହେଉଛି ପବିତ୍ର ମହାଷ୍ଟମୀ। ସପ୍ତମୀର ପ୍ରାଥମିକ ଉପଚାର, ଷୋଡ଼ଶ ଉପଚାର ଏବଂ ପ୍ରାତଃ କାଳର ମହାକାଳୀ ବେଶର ପରିସମାପ୍ତି ଘଟିସାରିଛି। ସନ୍ଧ୍ୟେ ସାନ୍ଧ୍ୟମ ସମାଚରେତ ନ୍ୟାୟରେ ଭଗବତୀ ଆଜି ଅଷ୍ଟମୀର ମହାଗୌରୀ ପୂଜନା ଅବକାଶରେ ସାନ୍ଧ୍ୟ କାଳରେ ମହାକାଳୀ ବେଶକୁ ଧାରଣ କରି ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। କୁହାଯାଏ, ପ୍ରତ୍ୟକ୍ଷେ ଶକ୍ତି ରୂପା ହୋଇ ମଣ୍ଡପେ କାଳିକା ବୋଲାଇ। ଇଏ ପ୍ରତ୍ୟକ୍ଷରେ ଶକ୍ତି ରୂପା ଯେତେବେଳେ ଧାରଣ କରନ୍ତି, ସାକ୍ଷାତ କାଳିକାଙ୍କର ରୂପକୁ ଧାରଣ କରନ୍ତି। ଜିହ୍ୱାଗ୍ରେ ଚଞ୍ଚଳ ନାଦନା, ମନରେ ଅନେକ ଉନ୍ମାଦନା। ଇଏ ଉନ୍ମାଦନାକୁ ଯେତେବେଳେ ବହନ କରନ୍ତି, ସେତେବେଳେ ଉନ୍ମାଦ ହୋଇପଡ଼ନ୍ତି। ପ୍ରମତ୍ତ ପାଗଳ ପ୍ରାୟ ଭକ୍ତାର୍ତ୍ତନାଶନ ହରେ। ଇଏ ଭକ୍ତଙ୍କର ଆର୍ତ୍ତନାଶନ କରିବା ପାଇଁ ଦେବୀ କାଳିକାଙ୍କର ରୂପକୁ ଧାରଣ କରନ୍ତି। ଇଏ ହେଉଛି ସେଇ ଭଟ୍ଟାରିକାଙ୍କର କ୍ଷେତ୍ର।
ଆଉ ଗୋଟେ କଥା ଯଦି ଦେଖିବା ଯେ ମାଆଙ୍କର ଯେଉଁ ଦର୍ଶନ କଲେ, କୋଟି ଜନ୍ମର ପୁଣ୍ୟ ମିଳେ ସହିତ ଯେଉଁ ଲୋକ କଥା ରହିଛି ଯେ ଭକ୍ତର ମନସ୍କାମନା ପୂର୍ଣ୍ଣ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ରୂପରେ ଅଷ୍ଟମ୍ୟାଂ ଦେବୀ ଚାମୁଣ୍ଡାಂ ତତ୍କ୍ଷଣାତ୍ ପାପ ନଶ୍ୟତି। ଇଏ ଯେତେବେଳେ ଦେବୀ ଚାମୁଣ୍ଡାଙ୍କର ରୂପକୁ ଧାରଣ କରନ୍ତି, ଚଣ୍ଡମୁଣ୍ଡ ପ୍ରମଥିନୀ ମା ଶୂଳ ନିଷୂଦିନୀ, ଯେତେବେଳେ ଚାମୁଣ୍ଡାଙ୍କର ରୂପରେ ବେଲପତ୍ର ଦ୍ୱାରା ଭୋଗ ସମର୍ପଣ କରିସାରେ ପୂଜକ, ସେତେବେଳେ ଦେବୀଙ୍କର ଆଶୀର୍ବାଦ ଅଭୟ ବରଦ ହସ୍ତ ମୁଦ୍ରାରେ ଯେତେବେଳେ ଭକ୍ତମାନଙ୍କୁ ସନ୍ଦର୍ଶନ କରନ୍ତି, ଭକ୍ତମାନଙ୍କୁ ନିଜେ ଦେବୀ ଦେଖନ୍ତି, ସେତେବେଳେ ତତ୍କ୍ଷଣାତ୍ ଏବ ନଶ୍ୟତି, ତତ୍କ୍ଷଣାତ୍ ସେଇ ଗୋଟିଏ ଦୃଷ୍ଟି ମାତ୍ରକେ ସକଳ ଜନ୍ମର ପାପ ନଷ୍ଟ ହେଇଯାଏ, ତୁରିତ କ୍ଷୟ ହେଇଯାଏ। ପାପ କ୍ଷୟಂ ଜାତି ଦୂରಂ ଗଚ୍ଛତି ଚ ବହୁ ଦୂରಂ ନା ଗଚ୍ଛତି ତବ ଦର୍ଶନେନ। ଏବଂ ଆପଣଙ୍କୁ ଯେତେବେଳେ ଭକ୍ତ ଦର୍ଶନ କରେ, ସେତେବେଳେ ସମସ୍ତ ପାପ ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ଇଏ ପ୍ରଚଣ୍ଡ ଉତ୍ତାପର ସୌନ୍ଦର୍ଯ୍ୟତା ଏବଂ ଏପଟେ ମହାଗୌରୀଙ୍କର ପ୍ରଚଣ୍ଡ ରୂପତା ଏବଂ ଗୋଟିଏ ପଟେ ସାକ୍ଷାତ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏ ଷୋଡ଼ଶ ଦିନାତ୍ମକ ପୂଜା, ଯେତେବେଳେ ଷୋଡ଼ଶ ଉପଚାରରେ ଦେବୀ ଆବାହିତ ହୋଇ ଫଳପତ୍ର କର କମଣ୍ଡଳୁ ଧାରଣ କରିକି ଯେତେବେଳେ ଭକ୍ତାର୍ତ୍ତନାଶନ କରିବାର ସଂକଳ୍ପ ନେଇ ନିଅନ୍ତି, ସେତେବେଳେ ଆଉ କୌଣସି ଭକ୍ତର ଦୂର ରହେ ନା, ଦୁଃଖ ଦୂର ହେଇଯାଏ ଆପଣଙ୍କର ଦର୍ଶନରେ। ଏଇଭଳି ଭାବରେ ଭକ୍ତ ଯେତେବେଳେ ଦର୍ଶନ କରିଦିଏ, ସେତେବେଳେ ଅନନ୍ତ ଜନ୍ମାର୍ଜିତ ପାପ ସକଳ କ୍ଷୟ ଦୂରିତ ମାତ୍ର କ୍ଷଣ ମାତ୍ରକରେ ନଷ୍ଟ ହେଇଯାଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଭକ୍ତଙ୍କ ଠାରୁ, ଆମ ପାଖରେ ମଧ୍ୟ ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ ଆଉ ପ୍ରଥମ ଥର ଆସୁଛନ୍ତି ନା କେମିତି ଲାଗୁଛି?
ଆମେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଆସିଛୁ। ଆମେ ପ୍ରଥମ ଥର ଆସିଛୁ।
ଆଉ ମାଆଙ୍କୁ ଦର୍ଶନ କଲେ, ଆଜି ଦେଖିଲେ କେତେ ପରିମାଣ ଲୋକ ଅଛନ୍ତି, କ'ଣ?
ଆଜି ପ୍ରାୟ 1000ରୁ 2000 ପ୍ରାୟ ଲୋକ ଅଛନ୍ତି ଏବଂ ମହାଅଷ୍ଟମୀ ପୂଜା ଯୋଗୁଁ ମନ୍ଦିର ଲୋକାରଣ୍ୟ ଅଛି ଏବଂ ଟିକେ ପ୍ରଶାସନ ଅଛି, ଭଲ ଅଛି।
ହଁ ବ୍ୟବସ୍ଥା ଅଛି। ନିଶ୍ଚିତ ଭାବେ ଆମ ପାଖରେ ମଧ୍ୟ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା। ମା, କେଉଁଠୁ ଆସୁଛନ୍ତି ଆଉ ଦର୍ଶନ ପାଇଁ କେତେ ଖୁସି ଅଛନ୍ତି?
ଚନ୍ଦ୍ରଶେଖରପୁର ଡମଣା।
ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଜ୍ଞା। ହଁ, ଉପବାସ ଅଛି, ପ୍ରଥମ ଥର ପାଇଁ ଦର୍ଶନ କରିବା ପାଇଁ ମାଆଙ୍କର।
କେମିତି ଲାଗୁଛି ଦେଖିକି ଜାଗା?
ବହୁତ ଜାଗା ବହୁତ ଭଲ, ମାନେ ମନମୁଗ୍ଧକର। ମାନେ ଯେକୌଣସି ଯାତ୍ରୀ ଆସିବ, ତାକୁ ନା ପଇସାର କଷ୍ଟ ତାକୁ ଲାଗିବ, କିନ୍ତୁ ବହୁତ ବଢ଼ିଆ ଜାଗା, ମନମୁଗ୍ଧକର। ନଦୀ ତୁଠ, ନଦୀ ପଠା, ତାପରେ ମାଆଙ୍କର ମନ୍ଦିର, ତାପରେ ସହଜ ଚାଲିଛି ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ ଚାଲିଛି, ମାଆଙ୍କର ଷୋଡ଼ଶ ଉପଚାର ପୂଜା ବି ଚାଲିଛି।
ବହୁତ ବଢ଼ିଆ ଦର୍ଶନ। ଆମେ ତ କରିନୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଭକ୍ତଙ୍କ ମନରେ ମଧ୍ୟ ଖୁସି ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ପାଖରେ ନଦୀ ଅଛି, ଓଡ୍ରାଫ କୁହନ୍ତୁ ବା ଫାୟାରମ୍ୟାନ୍ ପାଖ ମାନେ ମଧ୍ୟ ସଜାଗ ରହିଛନ୍ତି। ନଦୀରେ ମଧ୍ୟ ଏକ ବୋଟ୍ ମଧ୍ୟ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଧାଡ଼ିରେ ସୁଚାରୁ ଭାବେ ଦର୍ଶନ ଚାଲିଛି। ବଡ଼ମ୍ବା ଭଟ୍ଟାରିକା ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।